ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦେଖନ୍ତୁ, ଫୋକସ୍ କରିଲି। ଓଲୋ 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 ଓଲୋ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ଏବେ ସମୟ ଆସିଗଲାଣି 12ଟା। ତ ମୋ ରୋଷେଇ ସାରିଲାଣି, ମୋର ରୋଷେଇ ସରିଲାଣି। ଦେଖନ୍ତୁ, ଏଠି କ୍ଷୀର ସିଝା ବସିଛି ଆଉ ଏଠି ତରକାରୀ ବନେଇ ସାରିଲିଣି। ଆକ୍ଚୁଆଲି ସିନୁ କରୁଛି ନବରାତ୍ରି, ସମସ୍ତଙ୍କୁ ହ୍ୟାପି ନବରାତ୍ରି। ସିନୁ କରୁଛି ନବରାତ୍ରି, ତ ତା ପାଇଁ ବିନା ପିଆଜ ରସୁଣରେ ମୁଁ ପୋଟଳ ଆଳୁ ତରକାରୀ ବନେଇଛି। ଘରେ ତ କେହି ନାହାନ୍ତି, ଆଜି ଆସିବେ ମମି ଆସିବେ, ରୋଜା ବି ଆସିବ। କେତେବେଳେ ଆସିବେ ଜାଣିନି, ତ ଦେଖାଯାଉ। ତ ଦେଖନ୍ତୁ, ଏଠି ଭାତ ମଧ୍ୟ ହେଇସାରିଲାଣି, ତରକାରୀ ମଧ୍ୟ ହେଇସାରିଲାଣି। ମୁଁ ଯିବି ଗାଧେଇବି ବାବୁକୁ। ମୁଁ ସୋନାଲି ଜଳଖିଆ କରିନେଇଛୁ, ରୁଟି ତରକାରୀ। ତ ସେଥିପାଇଁ ପୁରା ଫ୍ରି, ନଚେତ୍ ଭୋକରେ ମୋ ଜୀବନ ଯାଆନ୍ତା। ତ ଏଇ ରୁମ୍ଟାର ଖଟ ବେଡ଼୍ ସଜାଡ଼ିଲି, ସେଇ ରୁମ୍ଟା ଆହୁରି ପଡ଼ିଛି ପୁରା, ଦେଖନ୍ତୁ, ପୁରା ବଣ ହେଇକି ପଡ଼ିଛି। ଏଠି ଏତେ ସାରା କପଡ଼ା ଯେଉଁ ଦେଖେଇଥିଲି ଆପଣମାନଙ୍କୁ ଲାଷ୍ଟ ୟାର, ମାନେ ସେ ଯେଉଁ ମା ଯାଇଥିଲେ ସୁନାହାର ଆଣିବା ପାଇଁ, ସେଇଥିରେ ସେଇ ଭିଡ଼ିଓରେ ସେୟାର କରିଛି। କେତେ ସାରା କପଡ଼ା ଏଠି ପଡ଼ିଛି ଦେଖିପାରୁଥିବେ। ସବୁଆଡ଼େ ଫୋଲ୍ଡ କରିକି ନିଜ ଜାଗାରେ ସେଟ୍ କରିବାର ଅଛି, ନଚେତ୍ ମୋ ମୁଣ୍ଡ କାମ ଦେବନି। ଆଉ ଏଠି ମୋ ସାୟଧନୁ ଏକା ଛାଡ଼ି ଦେଇଛି। ତାକୁ ଏବେ ଗାଧେଇବି, ନଙ୍ଗୁ ପଙ୍ଗୁ ହେଇକି ଅଛି ସେ, ତାକୁ ଏବେ ଗାଧେଇବି କିଛି ସମୟ ଭିତରେ, ଆଉ କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିବି। ବାସ୍, ଏତିକି ହେଇଗଲେ କାମ ସରିବ ମୋର। ତ ଆପଣ ଯେତେବେଳେ ଭିଡ଼ିଓ ଦେଖିବେ, ସେଇଟା ପହଞ୍ଚିଲା ବେଳକୁ ଆଜି ଗୋଟେ, କାଲି ଗୋଟେ, ମଙ୍ଗଳବାର ହେଇଯାଇଥିବ ବୋଧ ହୁଏ, ମଙ୍ଗଳବାର କି ବୁଧବାର ହେଇଯାଇଥିବ। ଏଇ ଭିଡ଼ିଓଟା କଥା କହୁଛି ମୁଁ। ଯେତେବେଳେ ପହଞ୍ଚିବ, ସେତେବେଳେ ସିନୁର ଜନ୍ମଦିନ ବି ହେଇଯାଇଥିବ। ତ ଆପଣମାନେ ତାକୁ ବହୁତ ସାରା ୱିଶ୍ କରିନେବେ। ତାର ଜନ୍ମଦିନ କାଲିକି 11 ତାରିଖରେ, 11 ଅକ୍ଟୋବରରେ ସେ ଜନ୍ମ ହେଇଥିଲା। ତ ତାର ଜନ୍ମଦିନ, ତ ଆପଣମାନେ ବହୁତ ସାରା ୱିଶ୍ କରିନେବେ। ମୁଁ କମ୍ୟୁନିଟିରେ ଦେଇଦେବି, ଆପଣମାନେ କମ୍ୟୁନିଟିରେ ମଧ୍ୟ ୱିଶ୍ କରିନେବେ ପ୍ଲିଜ୍। ଆଉ ଆପଣମାନେ ଯଦି କରିଦେଇଥିବେ, ମୁଁ ଜାଣିଛି ଆପଣମାନେ କରିବେ, ତ ଆପଣମାନଙ୍କୁ advance thank you, thank you so much କି ଏତେ ସାରା ମୋ ଫ୍ୟାମିଲିକି ଆପଣମାନେ ଭଲ ପାଇବା ଦେଉଛନ୍ତି। ତ ତାକୁ ବହୁତ ସାରା ୱିଶେସ୍ କରିଦିଅନ୍ତୁ, ସେ ଯେମିତି ଯାହା ଚାହୁଁଛି ଲାଇଫ୍ରେ ସବୁକିଛି ପାଉ। ସେ ବହୁତ ମେହନତ କରୁଛି। ତ ସେ ଯାହା ସବୁ ଆଚିଭ୍ କରିବା ପାଇଁ ଚାହୁଁଛି ତା ଲାଇଫ୍ରେ, ସେଇଟା ସବୁ ଆଚିଭ୍ କରୁ। ଆପଣମାନେ ଆଶୀର୍ବାଦ କରିନିଅନ୍ତୁ, ତାର ବଡ଼ମାନେ ତାକୁ ଆଶୀର୍ବାଦ କରିନିଅନ୍ତୁ, ଆଉ ତା ସାଙ୍ଗର ଯିଏ ସବୁ ତାକୁ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି? ତ ଏବେ ତାକୁ ନା ଗାଧେଇ ନେବି। ସୋନାଲି ପାଣି ବଏଲ୍ କରିନେଇଥିଲା ହଳଦୀ ପକେଇକିନା। ଆଉ ଏତେ ସାରା କପଡ଼ା ଦେଖିପାରୁଥିବେ, ଭିଜେଇକି ରଖିଛି, ତାକୁ ଧୋଇବି ପରେ। ଚାଲନ୍ତୁ, ଆଉ ଗାଧେଇନି। ଆଜି ହେୟାର ୱାଶ୍ କରିବିନି, ଆଉ 2 ଦିନ ଗଲେ କରିବି ପୁଣି। ନା କରିଦିବି ନା କରିଦିବି। ହିମାଲୟ ସାମ୍ପୁଟା ଆଣିଦେବି। ଓଲ ମୋ କଥା କୁହା, ମୋ କଥା କୁହା, ମୋ କଥା କୁହା ଲୋ। ମୁଁ ଖାଇଦେଲେ ମା। ସୋ ଏଇଠି ଦେଖିପାରୁଥିବେ, ସୋନାଲି ଏବେ ଚାଉଳରେ ବନ୍ଧଉଛି ପିଲାଙ୍କୁ, ମାନେ ସୂର୍ଯ୍ୟ ଦେବତାଙ୍କୁ, ପିଲାଙ୍କୁ ନାହିଁ, ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରୁଛି। ଆପଣଙ୍କ ସାଇଡ଼୍ରେ ଏମିତି ସୂର୍ଯ୍ୟଙ୍କୁ ଚାଉଳ ଅର୍ପଣ କରାଯାଇ କହିବେ। ତାକୁ ବର୍ଷା ହେଲା ପର୍ଯ୍ୟନ୍ତ ଆମେ ସେ ଯେତେ ଥର ଗାଧେଇବ, ତାକୁ ଏମିତି ଅର୍ପଣ କରାଯିବ, ମାନେ ସୂର୍ଯ୍ୟ ଦେବତାଙ୍କୁ କହିବେ। ତ ଆପଣଙ୍କ ସାଇଡ଼୍ରେ ଏମିତି କରାଯାଏ କି? ହଁ, ସମସ୍ତେ ଜେଜେ କହୁଛନ୍ତି ବାବା। ଓଲୋ, ୱାଓ, ଓଲୋ ହୋ ମୋ ଧନ, କଣ କହୁଛୁ ମତେ କହ ସବୁବେଳେ। ହଁ, ଜଣେ ମାସେ ତତେ କମେଣ୍ଟ କଲେ ଆଉ ଦିଦି ଛାୟୁ ଭଲ ହେଲେ କହେ କ'ଣ କ'ଣ ସବୁ କଥା ହଉଥିଲେ ହେଲା। ସେ ମାସିଙ୍କୁ କିଛି ଦେଇଦେତି, ତାଙ୍କେ ଜାଣିଦେ କିଏ କମେଣ୍ଟ ଦେଇଥିଲେ। ଆବ୍ବା ତମକୁ ନ ନ ନ ନ ନ, ନାଇଁ ନାଇଁ ନାଇଁ, ତୁ କଥା ହେ, କଥା ହେ, କଲି ସଲି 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 ସଲି। ସୋ ଏଇଠି ଦେଖନ୍ତୁ, ମୁଁ ଏବେ ଆସିକି କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିନେଉଛି, କାହିଁକିନା ଦେଖିପାରୁଥିବେ କେତେ ସାରା କପଡ଼ା ଗୁଡ଼ା ୱାଶ୍ କରି ରଖିନେଇଥିଲି। ତାକୁ ଯାକ ନିଜ ଜାଗାରେ ସେଟ୍ ନ କଲେ ମୋ ମୁଣ୍ଡ ବଥା ହେଇଯିବ। ତାକୁ ଧୋଇକି ନେଇକି ଆସି ସୋନାଲି ସବୁ କପଡ଼ା ଗୁଡ଼ା ନେଇକି ଆସି, ମାନେ ମୁଁ ଶୁଖେଇଥିଲି ଉପରେ, ତ ନେଇକି ଆସି ଚେୟାର ଉପରେ ରଖିନେଇଥିଲା। ତାକୁ ସବୁ ଠିକ୍ଠାକ୍ କରି ନିଜ ଜାଗାରେ ସେଟ୍ କଲେ ଯେତେବେଳେ ଯେଉଁଟା ଖୋଜିବ ସେଇଟା ମିଳିଯିବା କଥା। ତ ଏଇଠି ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ା କପଡ଼ା ଫୋଲ୍ଡ କରିଦିଏ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ଘର ସବୁ କାମ ସରିଲା, ଦେଖିଲେ, କପଡ଼ା ଫୋଲ୍ଡ କରିନେଲି, ଆକୁ ଆର ଗାଧୁଆ କାମ ବି ସରିଲା। ଏବେ ଶୋଇବା ପାଇଁ ବାହାରିଲାଣି। କେମିତି ହସୁଥିଲା ଦେଖିଲେ ନା ଗାଧେଇଲା ପରେ। ତ ତାର ତ ପ୍ରାୟ ଟାଇମ୍ ଏମିତି କଥା ଚାଲିଥାଏ, ଏବେଠୁ ନୁହଁ, ମାସେ 15 ଦିନ 10 ଦିନରୁ ହିଁ ଏମିତି ତାର କଥା ଚାଲିଥାଏ। ଠିକ୍ ଅଛି, ଏବେ ବି ମୁଁ ଚାହିଁ ରହିଛି, ମୁଁ କ'ଣ କହୁଛି କହିକି ଶୋଇବ ନା, ସେଥିଲାଗି।
ସିନୁ ଏବେ ଖାଇ ବସିଛି। କେମିତି କ'ଣ ହେଇକି ଟାଇମ୍ ଯାଉଛି ଜଣା ହିଁ ପଡ଼ୁନି। କେମିତି କ'ଣ ହେଇକି ଟାଇମ୍ ପଳାଉଛି ଜଣା ହିଁ ପଡ଼ୁନି। ଆକ୍ଚୁଆଲି ୟାର ସେ ବର୍ଥଡେ ଫଟୋ ସୁଟ୍ଟା ଭଲସେ ଆସିଲାନି। ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍କୁ ୟାର ଭଲରେ କ'ଣ ରେକର୍ଡ଼ିଂ ମାନେ ସୁଟ୍ ହେଇଥିଲା, ମାନେ ଫଟୋ ଯାହା ଥିମ୍ ଭାବିଥିଲୁ ସେଇଟା ଆସିଲାନି କ୍ଲିୟରଲି। ତ ଆଜି କରିନେବି। ଆହୁରି ଦୁଇଟା ଭିଡ଼ିଓ ଅଛି, ସେଇଟା ମଧ୍ୟ କରିନେବି। ନଚେତ୍ ମୋର ସେଇ କଥା ସେଇ କଥା ହିଁ ମାଇଣ୍ଡରେ ଚାଲିବ। ମୋର ଯେଉଁ କାମଟା କମ୍ପ୍ଲିଟ୍ ହେଇନଥାଏ ନା, ମୋର ସେଇଟା ହିଁ ମାଇଣ୍ଡରେ ଚାଲିଥାଏ। ତ ସେସବୁ ଆକୁ ଶୁଆଇକିନା ଖାଇବି, ତାପରେ ଯାଇକିନା ଫଟୋ ସୁଟ୍ କରିବି ଆର। ତାପରେ ଆଉ ସେ ଦୁଇଟା ଭିଡ଼ିଓ ମଧ୍ୟ ସୁଟ୍ କରିନେବି। ତାପରେ ସରିବ ଆଜିର କାମ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସିନୁର ଗୋଲ୍ଡ ବ୍ରେସଲେଟ୍ ଆଉ ରିଙ୍ଗଟା ସେୟାର କରୁଛି ଆପଣମାନଙ୍କ ସହିତ। ରୁହନ୍ତୁ ଟିକେ। ଫାଇନାଲି ଫ୍ରେଣ୍ଡସ୍, ସାୟୁକୁ ଶୁଆଇକି ଆସିଲି। ସେତେବେଳେ ଶୋଇନଥିଲା ନା, ତ ପୁରା ଇରିଟେଟ୍ କରିନେଇଥିଲା, ତାକୁ ଶୁଆଇକି ଆସିଲି। ତ ମୁଁ ଚାଲ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିନେବି। ଆକ୍ଚୁଆଲି ଏଇ ବ୍ରେସଲେଟ୍ଟା ଆଉ ରିଙ୍ଗଟା ସେୟାର କରିବି ଆପଣମାନଙ୍କ ସହିତ। କ'ଣ ନା, ଆକ୍ଚୁଆଲି ଏଇଟା ମୋ ପାଖରେ ଥିଲା। ସିନୁ ଯେଉଁ ଭୋଜିରୁ ପିନ୍ଧିକି ଆସିଥିଲା ନା, ମୋତେ ଦେଇ ଦେଇଥିଲା। କିନ୍ତୁ ମୁଁ ନେଇକି ଆସିକି ଏଇଠି ରଖିଦେଇଛି ଡ୍ରେସିଂ ଟେବୁଲ୍ ପାଖରେ, କାହିଁକିନା ରୋଜା ଆସିଲେ ରଖିବ। ତାର ସବୁ ସାମାନ ରୋଜା ରଖେ, ତ ରୋଜା ଆସିଲେ ରଖିବ। ମୋ ପାଖରେ ରହିଲେ ମୁଁ ହଜେଇ ଦେବି। ଗୋଟେ ଆପଣମାନଙ୍କ ସହିତ ଇନସିଡେଣ୍ଟ ସେୟାର କରୁଛି ସିନୁର ମ୍ୟାରେଜ୍ ଟାଇମ୍ର। ମ୍ୟାରେଜ୍ ଟାଇମ୍ରେ କ'ଣ ହେଇଛି, ମୁଁ ସବୁତକ ଗୋଲ୍ଡ ମୋର କ'ଣ କରିଥିଲି, ଯେଉଁଠି ଆମର ଫ୍ରିଜ୍ ଅଛି ନା, ସେଇଠି ହିଁ ମୁଁ ସବୁତକ ରଖିଦେଲି। ସେତେବେଳେ ନୂଆ ଘରକୁ କେହି ବି ଏତେ ବି ଯିବା ଆସିବା କରୁନଥିଲେ। ସବୁ ତଳ ଘରେ ସବୁ ସାମାନ ଥିଲା, ତ ତଳ ଘରେ ଥିଲେ। ଯିଏ ନୂଆ ଲୋକ ସବୁ ଯିବା ଆସିବା କରୁଥିଲେ। ତଥାପି ସବୁ ଭୋଜି ଗହଳି ତ ଆପଣ ଜାଣୁଛନ୍ତି, ଏପଟ ସେପଟ ହେଉଥିଲେ। ତ ମୁଁ କ'ଣ କରିଛି, ମୋର ଧ୍ୟାନ ନାହିଁ, ସୁନା ପିନ୍ଧିବି କହିକି ମୁଁ କ'ଣ କରିଛି, ସେଇଠି ଥୋଇ ଦେଇଛି ଫ୍ରିଜ୍ ସାଇଡ଼କୁ ଆଗକୁ। ତ କ'ଣ ହେଲା, ସେଇ ମୁଁ ଭୁଲି ଯାଇଛି ରଖିକିନା। ମୋ ମାମୁଁର ପୁଅ, ବଡ଼ ମାମୁଁଙ୍କ ପୁଅ, ସେ ଦେଖିଲା କି ଦିଦିର ଗୋଲ୍ଡଟା ଆଉ କିଏ ହେଇଥିଲେ ତ କାହା ହାତରେ ପଡ଼ିଥିଲା, ସେ ନେଇକି ପଳେଇଥାନ୍ତା। କିନ୍ତୁ ସେ ଆସିକି ଦେଖିଲା। ଆଉ ମୋ ନାଁ ନିକନେମ୍ ସାଲିମା। ସାଲିମା ଦିଦି, ତମର ନାଁ ନା ଏସବୁ? ତ ଦେଖିଲା ବେଳକୁ ମୋର, ମୁଁ କହିଲି ହଁ, ମୋର ଯାକ। ତ ଏମିତି ଗୋଟେ ଥର ହେଇଛି। ଆଉ ଗୋଟେ ଗୋଲ୍ଡ ଇୟରିଂଟା, ଯେଉଁଟାକି ଭୋଜିରେ ପିନ୍ଧିଥିଲି, ଆପଣ ଦେଖିଥିବେ ସେ ବଡ଼ ଇୟରିଂଟା, ସେଇଟା ମଧ୍ୟ କ'ଣ ହେଇଥିଲା ନା, ଭୋଜି ବାହାଘର ସରିଲା, ଦୁଷ୍ଟୁ ସେତେବେଳେ ଛୋଟ ହେଇଥାଏ ନା, 2 ବର୍ଷର, 2 ବର୍ଷର, ହଁ, 2 ବର୍ଷର କି 1.5 ବର୍ଷର କି 2 ବର୍ଷର କି ଏମିତି କ'ଣ ସେ ପାଖାପାଖି, ସେ ତା ଝାଡ଼ା କରିଦେଲା ଭୋଜିରୁ ଆସୁ ଆସୁ। ଆସିଲା ବେଳକୁ ରାତି 2ଟା 3ଟା। ମୁଁ ହଡ଼ବଡ଼ରେ କ'ଣ କଲି, ସବୁ ଗୋଲ୍ଡ ଏମିତି ବାହାର କରିବା ଚକ୍କରରେ ବାହାର କରୁ କରୁ ସେଇଟା ଆମର ଯେଉଁଠି କାର୍ ଏବେ ରୁହେ ନା, ସେଇଠି ପକେଇଦେଲି। ସେ କେତେ ଦିନ ମାନେ ରିସେପସନ୍ ଗଲା, ବହୁତ ଦିନ ଗଲା ପରେ ମୋ ସାନ ମାଇଁ ଏମିତି ଗୋଲ୍ଡଟା ଚମକୁଛି ତ ଏମିତି ବାହାର କରି ଦେଖେଇଲା ବେଳକୁ, ଏଇଟା କାହାର, ଏଇଟା ଗୋଲ୍ଡଟା ନା କିଣାଟା? ମୁଁ କହିଲି ଏଇଟା ମୋରଟା। ତ ଏମିତି ମୋ ସହିତ ବହୁତ ଥର ହେଇଛି। ସେଥିଲାଗି ମୋତେ ରଖିବା ପାଇଁ କାହାର ଜିନିଷ ବହୁତ ଡର। ତ ମୁଁ ସେଥିଲାଗି ଆଣିକି ସାଙ୍ଗେ ସାଙ୍ଗେ ଏଇଠି ରଖିଦେଇଛି। ତ ଏଇଟା ହେଉଛି ତା ବ୍ରେସଲେଟ୍ ସିନୁର, ଆଉ ଏଇଟା ହେଉଛି ତାର ରିଙ୍ଗ। ଏଥିରେ ଲେଖା ହେଇଛି ରାଜେଶ। ଏଇଟା କିଏ ଦେଇଛନ୍ତି ଜାଣିନି, କିନ୍ତୁ ଏଇଟା ରୋଜା ଘର ଦେଇଛନ୍ତି। ତ ଆପଣମାନଙ୍କୁ ଡିଜାଇନଟା କେମିତି ଲାଗୁଛି କହିବେ। ମୁଁ ପୁରା ଜୁମ୍ କରି ଆପଣମାନଙ୍କୁ ଫୋକସ୍ କରି ଦେଖାଉଛି, ଦେଖନ୍ତୁ। ଆକ୍ଚୁଆଲି ମୋତେ ବି ଅଭିଙ୍କ ପାଇଁ ଏମିତି ଗୋଟେ କରିବାର ଥିଲା। ଆପଣମାନଙ୍କୁ ଲାଷ୍ଟ ଟାଇମ୍ ମଧ୍ୟ କହିଥିଲି, ଏଇ ଯେଉଁ ସେଭେନ୍ଥ ଆନିଭର୍ସରୀରେ ମେ ମାସରେ କହିଥିଲି କି ମୋତେ ବି ମୋ ଅଭିଙ୍କ ପାଇଁ ଏମିତି କରିବାକୁ ଇଚ୍ଛା, କିନ୍ତୁ ବଜେଟ୍ ନାହିଁ, ତ ପଛଘୁଞ୍ଚା ଦେଇଦେଲି। ଦେଖାଯାଉ ଆଗାମୀ ବର୍ଷ ଏଇଟ୍ଥ ଆନିଭର୍ସରୀରେ ଦେଇପାରୁଛି ନା ନାହିଁ। ମୋତେ କିନ୍ତୁ ବହୁତ ଇଚ୍ଛା ତାଙ୍କୁ ଦେବା ପାଇଁ। ବହୁତ କିଛି ଭାବିଥାଉଛି, କିନ୍ତୁ ସମୟର ଖେଳ ଜାଣିଛନ୍ତି, ସମୟ ଆଗରେ ମଣିଷ କିଛି ନୁହଁ। ଦେଖାଯାଉ, ସମୟ ଯଦି ସାଥ ଦେବ, ଆପଣମାନଙ୍କର ସାଥ ରହିବ, ତ ମୁଁ ନିଶ୍ଚୟ କରିପାରିବି କହିକି ମୋର ଆଶା। ତ ମୋର ଗୋଟେ ସ୍ୱପ୍ନ ଅଛି, ତ ସେଗୁଡ଼ା ଛୋଟ ଛୋଟ ସ୍ୱପ୍ନ ଗୁଡ଼ା ଫୁଲଫିଲ୍ କରିବା ପାଇଁ ପରିଶ୍ରମ ତ ରାତି ଦିନ କରୁଛି। ଦେଖାଯାଉ କ'ଣ ହେଉଛି, ଦେଖାଯାଉ, ସେଇଟା ଉପରବାଲାର ହାତରେ। ହେଲେ ବି ଭଲ କଥା, ଯଦି କରିପାରୁଛି ବି ଭଲ କଥା, ନ କରିପାରିଲେ ବି ଭଲ କଥା। ତ ଆପଣମାନଙ୍କୁ ତା ଡିଜାଇନ୍ କେମିତି ଲାଗୁଛି କହିବେ, ଆଉ ଏଇ ରିଙ୍ଗର ଡିଜାଇନ୍ ମଧ୍ୟ କେମିତି ଲାଗୁଛି କହିବେ। ମୋ ଭାଇ ନାଁ ହେଉଛି ରାଜେଶ, ଆଉ ନିକ୍ ନେମ୍ ହେଉଛି ତାର ସିନୁ। Good morning friends. Sorry, actually good morning ନୁହଁ, ଆଫ୍ଟରନୁନ୍ ହେଲାଣି। ଯେମିତି କହିଥିଲି, ଆଜି ହେଉଛି ସିନୁର ବର୍ଥଡେ, କିନ୍ତୁ ଘରେ କେହି ନାହାନ୍ତି। ରୋଜା କି ସେ ମମି କେହି ଆସିନାହାନ୍ତି, ଶାଶୁ ଦୁଇ ଜଣ ଯାକ କେହି ବି ଆସିନାହାନ୍ତି। କାଲି ଆଜି ଆସିବେ। ତ ନା ପୁରା ମାନେ କଣ୍ଟିନ୍ୟୁସଲି ଏବେ ବର୍ଥଡେ ମୋରରୁ ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ଅଗଷ୍ଟ ମାସରୁ ଷ୍ଟାର୍ଟ ହେଇଯାଉଛି। ଫାଷ୍ଟ ସାଇର ଯେବେ ବି, ଏବେ ସିନା ଫାଷ୍ଟ ମନ୍ଥ, ପ୍ରତି ମନ୍ଥରେ ମୁଁ କରୁଛି ତାର। ଯେବେ ୱାନ୍ ଇୟର୍ ହେଇଯିବ, ତାପରେ ତ ଆଉ କରିବିନି। ଫାଷ୍ଟ ସାଇର, ତାପରେ ମୋର, ତାପରେ ଅଭିଙ୍କର, ତାପରେ କାହାର ସୋନାଲର, ତାପରେ ଯାଇକି ଆଉଥରେ ସିନୁର ଅକ୍ଟୋବର ମାସରେ ଏତିକି ଯାଇ ପଡ଼ୁଛି। ଅଗଷ୍ଟରୁ ଅକ୍ଟୋବର ଯାଇ ଏତିକି କଣ୍ଟିନ୍ୟୁସଲି ପଡ଼ୁଛି। ତାପରେ ଆଉଥରେ ଷ୍ଟାର୍ଟ ହେଇଯାଉଛି ଫେବୃଆରୀ। ଫେବୃଆରୀ 5ରେ ଦୁଷ୍ଟୁର, ଫେବୃଆରୀ ମାର୍ଚ୍ଚ 1ରେ କୁକୁଲର ମୋର, ତାପରେ ଏପ୍ରିଲ 12ରେ ବୋଧେ ନା 24ରେ, ଏମିତି କ'ଣ 12ରେ, ତାପରେ ରୋଜାର, ତାପରେ 24ରେ ହେଉଛି ଆନିଭର୍ସରୀ ସିନୁ ରୋଜାର, ମେ 1ରେ ମୋର ଆଉଥରେ ଆନିଭର୍ସରୀ। ମାନେ କଣ୍ଟିନ୍ୟୁଅସଲି ଏମିତି ଗୋଟେ ଚାଲିଛି ଫ୍ଲୋ ଗୋଟେ। ତ ସିନୁର ବର୍ଥଡେ ନା ତ ଆଜି, ସେଥିଲାଗି ବହୁତ ଖୁସି ଲାଗୁଛି ମୋତେ। ଛୋଟ ଛୋଟ ଖୁସିରେ ମୁଁ ଖୁସି ହେଇଯାଏ। ତ ଚାଲନ୍ତୁ ରୋଷେଇ କରିନେବା। ରୋଷେଇରେ ଦେଖନ୍ତୁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି ଡାଲ ଢୋକଲି ରାଜସ୍ଥାନୀ ଷ୍ଟାଇଲ୍। ଦେଖାଯାଉ କେମିତି ବନଉଛି, ଆପଣମାନଙ୍କୁ କହିବି। ଦେଖନ୍ତୁ, କାନ୍ଦୁଲ ଯାଇ ନେଇଥିଲି। କାନ୍ଦୁଲ ଯାଇ ଧୋଇକିନା ସେଥିରେ ଦେଖନ୍ତୁ ହଳଦୀ ଗୁଣ୍ଡ ଆଉ ତେଲ ଦେଇକିନା, ପାଣି ଦେଇକିନା ବଏଲ୍ କରିନେଉଛି। ଯେମିତି ଆମେ ନର୍ମାଲି ଡାଲିକି ବଏଲ୍ କରନ୍ତି, ସେତିକି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ, 4ରୁ 5ଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ କପ୍ ନେଇଛି ଆମର। ବଡ଼ କପ୍ ମାନେ ଗୋଟେ ମେଜରମେଣ୍ଟ କରିଦେଉଛି। ଗୋଟେ କପ୍ଟି ଆମର ନେଇଛି ଆମର ଅଟା, ତାର ଗୋଟେ ସ୍ପୁନ୍, ମାନେ ଯେମିତି ଆମେ ଚାରି ଭାଗ ନେଇଛେ ମାନେ ଅଟା, ତ ଗୋଟେ ଭାଗ ବେସନ ନେଇଛି। ସେଇଥିରେ ଏବେ ଦେଖନ୍ତୁ ମୁଁ ଆଡ଼୍ କଲି ହଳଦୀ ପାଉଡ଼ର, ଲାଲ ମରିଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତାପରେ ଘିଅ। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ ଏବେ ପାଣି ଦେଇକିନା ଅଳ୍ପ ଅଳ୍ପ ଆମେ ଯେମିତି ଅଟାକୁ ଦଳନ୍ତି, ସେମିତି ଦଳି ନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏବେ ଅଟାକୁ ଦଳି ଦେଲି। ତ 15 ମିନିଟ୍ ରେଷ୍ଟ ଦେଇଦେବା। ଦେଖନ୍ତୁ, ଏଠି 15 ମିନିଟ୍ ରେଷ୍ଟ ନେଲା ପରେ, ଦେଇଦେଲା ପରେ ଏଠି ଯେମିତି ଆମେ ରୁଟି ବେଲନ୍ତି ନା, ସେମିତି ଗୋଲ ଗୋଲ ନେଇ ନେଇଛି। ତାକୁ ଏବେ ବେଲି ନେବା। କିଛି ବି ଏଇଥିରେ ମୁଁ ପାଉଡ଼ର ଇସ୍ତେମାଲ କରିନି, ମାନେ ଆମର ଗହମ ଚୁନାର ଇସ୍ତେମାଲ କରିନି। ତ ଏମିତି ବେଲିକିନା ଏବେ ଯେମିତି ଆମେ ଲିମକି ପାଇଁ କଟ୍ କରନ୍ତି ନା, ସେମିତି ହିଁ ବାହାର କରିନେବା କଟ୍ କରିକି, ଏମିତି କ୍ୟୁବ୍ ସେପ୍ରେ ହଉ, ନଚେତ ଆପଣଙ୍କୁ ଯେଉଁ ବି ସେପ୍ ପସନ୍ଦ, ସେମିତି ସେପ୍ରେ କଟ୍ କରିକିନା ଏବେ ରଖିନେଉଛି ସବୁତକ। ତ ଅଳ୍ପ ଟ୍ରାଏ କରୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ନା, କେମିତି କ'ଣ ହେବ ରେସିପିଟା, ସେଥିଲାଗି। ତ ଦେଖନ୍ତୁ, ସବୁତକ ଏବେ ଏମିତି ହିଁ ରୁଟି ବେଲିକିନା ଏମିତି ଚାକୁରେ କଟ୍ କରିକି ସବୁତକ ବାହାର କରିନେଲି। ତ ଆପଣଙ୍କୁ ଯଦି ଭଏସ୍ ଓଭର କିଛି ସାଉଣ୍ଡ ଆସୁଛି, ତ ବାହାରେ ଆମର ସେ ମେଣ୍ଢା ଏସବୁ ଯାଉଛନ୍ତି, ତ ସେମାନଙ୍କର ପାଟି ଶୁଭିବ, ତ ଇଗ୍ନୋର କରିବେ। ଏଇଠି ଦେଖନ୍ତୁ, ଏବେ ପାଣି ବଏଲ୍ କରିନେଇଥିଲି। ପାଣି ବଏଲ୍ରେ ଦେଖନ୍ତୁ, ମୁଁ ଏବେ ସବୁତକ ଯାହା କଟ୍ କରି ରଖିଥିଲେ, ତ ତାକୁ ବଏଲ୍ କରିନେଲି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏବେ ଅଲଗା କରି ରଖିନେବା। ଏଇଠି ଦେଖିପାରୁଥିବେ, ବଏଲ୍ ହେଇଗଲାଣି 15ରୁ 20 ମିନିଟ୍, ତ ସିଝିଗଲାଣି ଅଲମୋଷ୍ଟ ପାଖାପାଖି। ତ ଏବେ ଡାଲି ମଧ୍ୟ ସିଝି ଯାଇଥିଲା। ତ ଏବେ ତାର ଛୁଙ୍କ ଏବେ ପ୍ରସ୍ତୁତ କରିବା। ନେଲି କଢ଼େଇ, କଢ଼େଇରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ସେଥିରେ ଆଡ଼୍ କଲି ସୋରିଷ। ସୋରିଷ ଫ୍ରାଏ ହେଇସାରିଲା ପରେ ଏଇଠି ବହୁତ ସାରା ଶୁଖିଲା ଲଙ୍କା। ଦେନ୍ ଏଇଥିରେ ମୁଁ ଆଡ଼୍ କରିଛି ଆମର ହେଙ୍ଗୁ। ହେଙ୍ଗୁ ଫ୍ରାଏ ହେଇସାରିଲା, ଏସବୁ ହେଇସାରିଲା ପରେ ଏଠି ଟମାଟୋ। ତାପରେ ଟମାଟୋରେ ଦେଖିବା ଲୁଣ ଟିକେ ଦେଇଦେବି, ଜଲ୍ଦି ସିଝିଯିବ କହିକି। ଦେନ୍ ମସଲା ପାଉଡ଼ର ଇସ୍ତେମାଲ କରି, ଯେମିତିକି ହଳଦୀ ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର, ଟିକେ ଜଷ୍ଟ ଗରମ ମସଲା, ଏସବୁ ଦେଇକିନା ଭଲ ଭାବେ ଏବେ କଷି ନେବା। ଆପଣ ଚାହିଁଲେ ଅଦା ମଧ୍ୟ ଦେଇପାରିବେ। ମୁଁ ମଧ୍ୟ ଅଦା ଦେଇଛି, ଛେଚିକିନା ଦେଖନ୍ତୁ ଦେଇଦେଇଛି। ତ ଆଉ ଯିଏ ବିନା ପିଆଜ ରସୁଣ ଖାଉଛନ୍ତି, ତ ବିନା ପିଆଜ ରସୁଣ ମଧ୍ୟ କରିପାରିବେ। ମାନେ ଏବେ ମୁଁ ବିନା ପିଆଜ ରସୁଣର ହିଁ ଅବଭିୟସଲି କରୁଛି, କାହିଁକିନା ସିନୁ ଖାଉନଥିଲା ନା, ତ ସେଥିଲାଗି। ତ ଏଠି ଦେଖନ୍ତୁ, ଏବେ ଡାଲିକି ମଧ୍ୟ ଆଡ଼୍ କରିନେଲି। ତାପରେ ଏଠି ଯେଉଁ ସିଝେଇକି ରଖିଥିଲି, ତା ପାଣି ସହିତ ହିଁ ମୁଁ ଦେଇଦେଲି ଆମର ସେ ଯେଉଁ ଯାହା ବି ଆପଣ କହିପାରିବେ, ଆମର ତାଙ୍କ ଯାହା ବି କୁହନ୍ତି ରାଜସ୍ଥାନୀ ଷ୍ଟାଇଲରେ ଖାଣ୍ଡୁଇ, ସେଇଟା ଆଡ଼୍ କରିନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକିନା ଭଲ ବଏଲ୍ ଆସିବାକୁ ଆସିଲାଣି ଦେଖିପାରୁଥିବେ। ତ ଗୁଆ ଘିଅ ଦେଇକିନା ବଏଲ୍ କରିନେଲି। ସେତିକି ଭିତରେ ଏସବୁ ବାସନ ବାହାରିଥିଲା, କିଚେନ୍ କ୍ଲିନ୍ କରିନେଲି ସାଙ୍ଗେ ସାଙ୍ଗେ ସେଲ୍ଫଟା। ତ ଏସବୁ ବାସନ ମଧ୍ୟ ମୁଁ ଏଠି ଦେଖିପାରୁଥିବେ ସବୁତକ କ୍ଲିନ୍ କରିନେଉଛି। 8ରୁ 10 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ବାସନ କ୍ଲିନ୍ କରିକି ଆସିଲା ପରେ ଏଠି ହେଇଗଲାଣି ଆମର ଡାଲ ଢୋକଲି ରେଡ଼ି। ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେଲେ ବାସ୍, ଏଇଟା ପୁରା ଏକଦମ ପରଫେକ୍ଟ।
ଦିଦି କାହିଁ ତୋର ସେ ଆଉ କହିନାହିଁ ସେ ଆଉ।
ସେ ଆସିବ, ଆଜି ମାମୁଁର ଜନ୍ମଦିନ ପରା। ତାକୁ ଜନ୍ମଦିନ ହେଲେ ତାକୁ ତ ଦରକାର କେକ୍ କଟା। ଆଉ କୋଉଠି ଥାଉ ଥାଉ ସେ କେକ୍ କାଟିବାକୁ ରେଡ଼ି, ଆଉ ସେ ଟିଙ୍ଗିରି କେକ୍ କାଟିବାକୁ ରେଡ଼ି। ସିଏ ଆଇଲେ ତା ବାପାର କେକ୍ କାଟିବାକୁ ରହିଯାଉଛି, ବସି ପଡ଼ିବ। ଆସୁ ଆସୁ ଏଇଠି ଆସୁ ଆସୁ କେକ୍ଟା ଦେଖିଥିବୁ, ଏଇଠି ବସି ପଡ଼ିବ ସେ ଟାଇମ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସିଗଲା ବର୍ଥଡେ କେକ୍। କେମିତି ଲାଗୁଛି କହିବେ। ତ ସୋନାଲି ଯାଇକି ନେଇକି ଆସିଲା, ମୁଁ ଅର୍ଡ଼ର ଦେଇ ଦେଇଥିଲି ଖରାବେଳେ। ଏଇଟା ହେଉଛି ସିନୁର ବର୍ଥଡେ କେକ୍। ଆପଣମାନେ କହିବେ ତ ଆପଣମାନଙ୍କୁ କେମିତି ଲାଗୁଛି। ଏଠି ଦେଖିପାରୁଥିବେ, ଏବେ ମୁଁ ସାଇକୁ ରେଡ଼ି କରିନେଉଛି ଆଉ ସୋନାଲି ସେଠି ଖାଇ ନେଉଛି ତାର ଡିନର, କାହିଁକିନା ତାର ଡିନର ଟାଇମ୍ ହେଉଛି 7ଟାରୁ 8ଟା, ତ ସେ ଖାଇନିଏ। ତ କେହି ଜଣେ କମେଣ୍ଟ କରିଥିଲେ କି ତୁମେ ଗିଫ୍ଟ କ'ଣ ଦେଉଛ ଆଉ ରୋଜା ଭାଉଜ କ'ଣ ଗିଫ୍ଟ ଦେଉଛନ୍ତି। ଦୁଇ ଜଣ ଯାକ କେହି ବି ଦେଇନୁ ସିନୁକୁ ଗିଫ୍ଟ, କାହିଁକିନା ଗୋଟେ ଖୁସିରେ ଆମେ କରୁଛୁ ସେଲିବ୍ରେଟ୍। ସେଇ ଗିଫ୍ଟ ଦେଲେ ହିଁ ତାର ଭଲ ପାଇବା କ'ଣ ଶୋ ହୁଏ କି ନଦେଲେ କ'ଣ ହୁଏନି? ତ ବାସ୍ ସେଇଟା ହିଁ ଆମେ ଖୁସି ଖୁସିରେ କରିନେଲୁ। ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେଲି। କେମିତି ଲାଗିଲା କହିବେ। ଏଠି ଆପଣ ଦେଖିପାରୁଥିବେ, ମୁଁ ରେଡ଼ି ହେଇସାରିଲିଣି। ସିନୁ ଯାଇଛି ରୋଜାକୁ ଆଣିବା ପାଇଁ ଆଉ ଦୁଷ୍ଟୁକୁ ଆଣିବା ପାଇଁ। ଆସିଲା ପରେ କେକ୍ କଟିଂ ହେବ। ସେ ଦିନଟି ସାରା ନଥିଲା ସିନୁ ଆଜି। ତ ତାକୁ ତ ଇଚ୍ଛା ବି ନାହିଁ। ଆମ ଘରେ କେବେ, ମୁଁ କହିଛି ନା, ଆମ ଘରେ କେହି ବି କେକ୍ କଟିଂ କରନ୍ତିନି କି କେବେ ସେଲିବ୍ରେଟ୍ କରିନଥିଲୁ ବର୍ଥଡେ। ତ ସେଥିଲାଗି କାହାକୁ ମଧ୍ୟ ଏତେ ଇଣ୍ଟରେଷ୍ଟ ନାହିଁ, ତ ତାକୁ ମଧ୍ୟ ଇଣ୍ଟରେଷ୍ଟ ନାହିଁ। ତଥାପି ପିଲାମାନଙ୍କ ଖୁସି ଗୋଟେ, ଦୁଷ୍ଟୁର ବାବୁର ଏତେ ଖୁସି ହେଇଯାନ୍ତି, ଆପଣ ଦେଖିଛନ୍ତି। ମୋ ବାବୁ ତ କେକ୍ କଟିଂ ନ ହେବା ଆଗରୁ ଆସିକି ବସିଯାଏ। ତ ତା ଖୁସି ପାଇଁ କହିକିନା ମୁଁ କହିଲି ଚାଲ କରିନେବା। ତ ସେମାନେ ଆସୁଥିବେ ଏବେ, ମୁଁ ଆକୁ ନେଇକି ବସିଛି ଏବେ। ସାୟୁ ଶୋଇଥିଲା, ପୁଣି ଉଠିଗଲା। ତ ସୋନାଲି ରୋଷେଇ କରିସାରିଲାଣି। ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି କ'ଣ ରୋଷେଇ କରିଛି। ଆଉ ତ ଚାଲନ୍ତୁ, ସେମାନେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ମିଟ୍ କରାଉଛି।
ବାର୍ଥଡେ ହବ, ସିନୁ ଅଙ୍କଲଙ୍କର ବାର୍ଥଡେ। ପିଲା ସେଥିପାଇଁ ପ୍ରିପେୟାର ଅଛି। ମୁଁ ବାଡ଼େଇ ହେଇକିରି ଆଇଲି, ବାଡ଼େଇ ହେଇଗଲି ଆଉ ବାର୍ଥଡେରେ ଆଉ।
କୋଉଠି ବାଡ଼େଇ ହେଇଲେ?
ଘରେ।
ତ ସିନୁ ଆହୁରି ଆସିନି। ରୋଜାକୁ ଦୁଷ୍ଟୁକୁ ଆଣିବା ପାଇଁ ଯାଇଛନ୍ତି, ଯାଇଛି, ଆହୁରି ଆସିନି। 9ଟା ହେବାକୁ ଆସିଲାଣି। ତ ଦେଖାଯାଉ କେତେବେଳେ ହେଉଛି। ଏ ବଟେ ଏମିତି ପ୍ରକାର, ଆଉ କ'ଣ କରିବା। ଅବି ନେଇକି ଆସିଛନ୍ତି ମିଠା ଛତୁ। ଛତୁ ବନେଇବାର ପ୍ଲାନିଂ ଥିଲା, ବଟ୍ ମନା କରୁଛନ୍ତି, ନାଇଁ ମୁଁ ବନାଉନି। ତ ପରଟା ଖାଇକି ପଳେଇବେ। ଆଉ କ'ଣ ନାହିଁ, ଖାଇକି ତ ଯିବେ ଏକା ନା ଧନ?
ନାଇଲେ।
ହଉ ଚାଲନ୍ତୁ, ତାଙ୍କେ ଆସନ୍ତୁ, ତାପରେ ଆପଣମାନଙ୍କ ସହିତ ମିଟ୍ କରିବା। ଆଉ କ'ଣ କହିବେ ଧନ?
ଆଉ ସିନୁ ଅଙ୍କଲକୁ ଢେର ସାରା ୱିଶ କରିଦିଅ।
ଆପଣଙ୍କର ଅଙ୍କଲ ହେବେ?
ଆଉ ମୋର ଶଳା ଭାଇ, ସାନ ଭାଇ। ବୁଝିଲେ, ସମସ୍ତେ ଯାହାର ଅଙ୍କଲ ହେବେ, ଯାହାର ଗୋଟେ ମୋ ଛୁଆର ଅଙ୍କଲ ହେବେ କୁକୁର।
ତାର ମାମୁଁ, ଅଙ୍କଲ ନାହିଁ, ମାମୁଁ। ଆମ ରିଆକ୍ସନ ଆମର ଇଂଲିଶରେ ଯାଉନି। ଆମର ମାମୁଁ ଜଣେ ବାସି, ଜଣେ ମାମୁଁ।
ନେଇଲେ।
ପାପାକୁ ଦେଖିକି କେତେ ରିଆକ୍ସନ।
କହିଦେ କହିଦେ ଅଙ୍କଲ। କହିଦେ ଅଙ୍କଲ, ଅଙ୍କଲ।
ଦେଖୁନାହାନ୍ତି କେତେ ତାର ରିଆକ୍ସନ ବାହାରୁଛି।
ଅଙ୍କଲ କହିଦେ, ମୋ ଅଙ୍କଲ କହିଦେ, ଆଉ କିଏ ନାହିଁ।
ହଉ ଚାଲନ୍ତୁ, ମୁଁ କଥା ହଉଛି ଆପଣମାନଙ୍କ ସହିତ ସେମାନେ ଆସିଲେ ଯାଇକି।
ଅଙ୍କଲ ଆଇଲେ?
କି ମିଠା ନେଇକି ଆସିଛନ୍ତି?
ଫେଭରେଟ୍ ତମର?
ମଲାଇ ଚାପ ନା କାଲାକନ୍ଦ?
ନାଇଁ, ମଲାଇ ଚପ୍, କାଲା ଚପ୍ କଣ?
ପ୍ଲିଜ୍। କେକ୍ଟା କେମିତି ଦେଖିଲେ?
କେକ୍ରେ ମତେ ପସନ୍ଦ ନାହିଁ, କାହିଁ ମୁଁ କେକ୍ ଆଡ଼େ ଯାଏନି କେବେ। ତମମାନେ ଲାଗି ଯାଏ। ଜନ୍ମଦିନ ବାର୍ଥଡେ ବୋଲେ ମିଠେଇ, ପିଲାବେଳେ ଆମେ ମିଠେଇ ଖାଉଥିଲୁ, ମିଠେଇ।
ମିଠେଇ ଖାଉଥିଲେ ଆପଣ? ଜନ୍ମଦିନ ସେଲିବ୍ରେଟ କରୁଥିଲେ?
ଯୋଉମାନେ କରୁଥିଲେ, ସ୍କୁଲରେ ବାଣ୍ଟୁଥିଲେ ରସଗୋଲା, ମିଠେଇ। କେକ୍ ପରମ୍ପରା ନଥିଲା।
ଆମର ତ ଘରେ କେବେ ହେଇନି। ଆମ ଘରେ କେବେ ହେଇନି।
ଆମେ ଆମେରିକା ଇଂଲଣ୍ଡ ପରମ୍ପରା ଧରିଛେ, କରିବା କ'ଣ କରିବା।
ଆମେରିକା ଇଂଲଣ୍ଡ ପରମ୍ପରା।
ଆଉ ବାର୍ଥଡେ କ'ଣ ହୁଏ? ଆମ ଘରେ ତ ବାର୍ଥଡେ କ'ଣ ହୁଏ? ପିଠା ମିଠା।
ଦେ ମା, ନିଜେ ଢୁକିଆ ବାହାରି।
ଖାଆନ୍ତୁ, କ'ଣ ହବ?
ଦେ ମ, ସେଟା ପିସ୍ଟା ଦେ।
ଭଲ।
ଖାଉନୁ।
ଖାଉନ। ଆଜି ଉଠେଇଲେ କାନ୍ଦିବ ଯେ, ତାକୁ ମୁଁ ନହେଲେ ତାକୁ ପ୍ରେସର ହବ। ନାଇଁ, ସେ ଚାଲିଛି, ଚାଲୁ ସେଇଟା। ଓ ହଡ଼ି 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 ହଡ଼ି, ଏବେ ସାଙ୍ଗେ ସାଙ୍ଗେ ଜାଣିଦେଲୁ ତୁ, ଶୁଣ।
ଏବେ ଯାଇ କହିକି ତାଙ୍କୁ ଧରିବା ହିଁ ଆସୁନି, କଣ କରିବା?
ଧରି ଆସୁନି ଆଉ କିଏ ପକେଇ ଦେଇଛି, ଦେଖନ୍ତୁ, ପକେଇ ଦେଇଛି ନା କଣ ପକେଇ ଦେଇଛି।
ସେଦିନ ଗୋଟେ ରିଲ୍ ଭିଡିଓ ବନଉଥିଲୁ, ଦୁଷ୍ଟୁକୁ ଧରିବା ଚକ୍କରରେ ତା ବେକଟା ଧରିନାହାନ୍ତି, ତା ବେକଟା ଏମିତି ହେଇଗଲା। ଏବେ କୁହନ୍ତୁ।
ବୁରାଇ।
କିଛି ବୁରାଇ ବୁରାଇ ନାହିଁ।
ପିଲା ଯେମିତି ହସି ଖୁସି ରହେ, ସେ ଟାଇପ୍ ଧରା ହଉଛି। ଅନ୍ୟ ଇଏରେ ଧରିଲେ ତାକୁ ଦୁଃଖ ହଉଛି, କଷ୍ଟ ହଉଛି ସେ।
ମୁଁ ଯେମିତି ଧରୁଛି ତାକୁ କଷ୍ଟ ହଉଛି। ଆଚ୍ଛା।
ଦେଖ ଏବେ ହେଲା।
ଆଉ 9 ମାସ ଜାକା ଜୁକି ହେଇକି ଥାଉଛନ୍ତି।
ଓ ଓହୋ, ସେଇଟା ପିଲାମାନଙ୍କର ମଜବୁର।
ଆଚ୍ଛା, ଏବେ ଆଉ 9 ମାସ ମୁଁ ରଖିଲି, ଏବେ ଆପଣ ବାହାରେ 9 ମାସ ରଖନ୍ତୁ।
ଗଲା ଗଲା, ସେ ପିଲା ଶୁଣିଦେଲା, ଗଲା। ହଉ ହଉ।
ଅବି ଖାଇବେ କହିକି ମୁଁ କେତେ ଫଟାଫଟରେ ରୋଷେଇ କରିଛି, ଆପଣ କହିବି ବିଲିଭ୍ ବି କରିପାରିବେନି। କମ୍ ସେ କମ୍ ଛତୁ ହେବା ପାଇଁ ଟାଇମ୍ ଲାଗିଥାନ୍ତା, ବଟ୍ 15-20 ମିନିଟ୍ରେ ମୁଁ ରେଡ଼ି କଲି ଏଇ ଛତୁକୁ, ମସରୁମ୍ ତରକାରୀକି। ବଟ୍ ଅବି ଖାଇଲେନି, ଭଜା ସହିତ ଖାଇଦେଲେ। ପରଟା ବନେଇଲା ସୋନାଲି, ତ ପରଟା ଆଉ ଭଜା ଖାଇନେଲେ। ସୋନାଲି ସେଇପଟେ ବନଉଛି ପରଟା ଆଉ ଏଇଠି ମୁଁ ବନଉଛି ଛତୁ। ତ ଆପଣମାନଙ୍କୁ ଛତୁର ରେସିପି କରିନି, କାହିଁକିନା ସିମ୍ପଲ୍ ସିମ୍ପଲ୍ରେ ଜଲ୍ଦି ଜଲ୍ଦି କରିନେଇଛି। ତ ଆଜିର ଡିନର୍ ଦେଖନ୍ତୁ, ପରଟା, ଛତୁ, ବିନ୍ସ ଭଜା, ଡାଲ ଢୋକଲି ଆଉ ଭାତ। ତ ଏତିକି ହେଇଥିଲା। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ଏଇଠି ଦେଖନ୍ତୁ, ଆମ ଛତୁକୁ ମୁଁ ଏବେ ପ୍ରିପେୟାର କରୁଛି। ବାବାଙ୍କୁ ମଧ୍ୟ ଭୋକ ହେଲାଣି ନା, ତ ସେ ଖାଇବାକୁ ମାଗୁଥିଲେ। ତ ଏଇଟା ହେଇଗଲେ ବାବାଙ୍କୁ
ଭଲ ଲାଗୁଛି ବାବା, ସେ ଡାଲ ଢୋକଲି ଭଲ ଲାଗୁଛି? ସେ ଡାଲିଟା ଭଲ ଲାଗୁଛି ନା ଟ୍ରାଏ କରିନ?
ଭଲ ଅଛି।
କ'ଣଟା କାହିଁକି କହିଲ ଦେଖି ଖାଇକି, ସେଇଟା କ'ଣଟା ହେଇଥିବ?
Chachu, I can't live here.
Orient Electric downlighters fit हो जाए, फॉल सीलिंग हो या नहीं, सरप्राइज।
ଭଜା ଭଜା।
ଆଁ?
ରୁଟିଟା କରୁଛି।
ରୁଟିଟା।
स्मार्ट
ଜାଣିଦେଲେ। ସମସ୍ତେ ଆସିଗଲେଣି। ଘରଟା ଘର ଭଳି ଲାଗୁନଥିଲା, ଦୁଇ ଜଣ ଯାକ କେହି ନଥିଲେ ଯେ। ଏ ଦେଖନ୍ତୁ, ବେଲୁନରେ ଲାଗିଛି ବଡ଼ ପିଲାଟା ଯାର ଆଜି ବର୍ଥଡେ, ଆଉ ସାନ ପିଲା ଦିଟା ବି ଲାଗିଛନ୍ତି। ହେଲା, ଟାଇମ୍ ଦେଖୁଛି ଆପଣଙ୍କୁ କେତେଟା ବେଳେ ଆସିଲା। ଦେଖନ୍ତୁ, 10ଟା 47ରେ ଯାଇକି ଆମେ କେକ୍ କଟିଂ କରିବୁ। ତାକୁ ଇଚ୍ଛା ନାହିଁ ନା, ସେଥିଲାଗି। ଆସ ଆସ ଆସ। ଆଉ ସେ ତାକୁ ଜଗି ଜଗିକିନା ମେଲ୍ଟ ହେଇଗଲା ମଧ୍ୟ ଆମ କେକ୍। ହେଲା, ଆସ। ରହିଯା ରହିଯା ରହିଯା, ଇଏଟା। ରଲେ ରଲେ ଧନ।
ମ୍ୟୁଜିକ୍ ପକେଇଦେବୁ, ହେଇଗଲା।
ନା ରେ ଘରେ गाना तुम जियो हजार साल ये मेरी आरज़ू। चलो, happy birthday to you, happy birthday to you. Happy birthday to you. ବସୁନ ଦି ଜଣ କେହି ଆସୁନ, ବସୁନ କେହି ଆସୁନ। Happy birthday to you, happy birthday to you. ହଁ, ପୋଷ୍ଟମର୍ଟମ ହେଲାଣି ତ।
ଆଖି ମାରିଦବ, ଆଖି ମାରିଦବ।
ଖାଇ।
ଚାଲ। ଆଚ୍ଛା, ଆପଣମାନେ ବି ଖାଇ ନିଅନ୍ତୁ କେକ୍। ଆଉ ରାତି ଆମର 11ଟାରେ ଯାଇ କେକ୍ କଟିଂ ହେଲା। ସମସ୍ତେ thank you କୁହ, ସମସ୍ତେ ଏତେ ସାରା ୱିଶ୍ କରୁଛନ୍ତି ଆଜି।
Thank you, all of you.
ହଁ, ତା ପେଟ କାଟୁଛି। ଭଲ ଅଛି ହଉଛି ନା? ମୁଁ ହେଲେ କହିଲି ସେଇଟା କ'ଣ ଆସିଲା ଯାଇକି ଟାଇମ୍ 9ଟା ଦେହରେ। ଆଉ ଫିଟିଂ କରିକି ଆଣିଛି ନା ଡ୍ରେସଟା, ଆପଣଙ୍କୁ କେମିତି ଲାଗୁଛି କହିବେ। ହଁ, ମୋ ସାୟୁ ପାଇଁ ମଧ୍ୟ ନେଇକି ଆସିଛି, ମୁଁ ଦେଖାଉଛି, ଚାଲନ୍ତୁ। ସୋନାଲି, ଟିକେ କ୍ୟାମେରାଟା ଧରିଦଉ। ଥାଉ ଥାଉ, ଯା ଯା, ହଉ ଯା ଯା। ହେଲେ କୋକୋ ପାଇଁ ଆଣିଛି ଏଟା, ଧରେ କହିଲି, ହ୍ୱାଇଟ୍ଟା ହ୍ୱାଇଟ୍ଟା। ହଁ, ତ ରୋଜା ସାୟୁ ପାଇଁ ନେଇକି ଆସିଛି ଏଇ ଡ୍ରେସଟା। ଦେଖୁନ୍, ଛାଡ଼ ଛାଡ଼ କହି ତ ଦେଖାଯିବନି। ହଁ, ଏଇ ଡ୍ରେସ୍ ଠିକ୍ ଅଛି। ତାର ଏଇ ଜିନ୍ ପ୍ୟାଣ୍ଟଟା ତଳେ ପଡ଼ିଛି। ଏ ସବୁ କପଡ଼ା ସଫା ହେଇକି ଆସିଛି ନା, ତ ଏଇଠି ପକା ହେଇଛି। ହଁ, ଏଇଟା ନେଇକି ଆସିଛି। ହଁ, ମାଇଁ ଧରିଦବ ଦେ, ଛାଡ଼, ମାଇଁ ଧରିବ, ଛାଡ଼। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ହେଲା, ଏଇଟା ସାୟୁ ପାଇଁ ନେଇକି ଆସିଛି। ଆଉ ଏଇଠି ଚୁଡ଼ି ଆପଣ ଦେଖିପାରୁଥିବେ, ଏଇ ଗ୍ରୀନ୍ କଲର୍ଟା ହାତରେ ଧରିଦେତେ ଲାଇଟନିଂଟା ଆସୁଛି। ଆଉ ଏଇଟା ମୋ ପାଇଁ ନେଇକି ଆସିଛି, ଗ୍ରୀନ୍ କଲର୍ ଶାଢ଼ୀ ପାଇଁ ଏଇଟା। ତ ଏବେ ସିନୁ ଖାଇବାକୁ ବାହାରିଲାଣି, ରୋଜା ବି ଖାଇବ। ମୁଁ ତ ଖାଇସାରିଲିଣି ଆଜି। ଅଭି ମଧ୍ୟ ଖାଇଛନ୍ତି, ପରଟା ଭଜା ଖାଇ ଯାଇଛନ୍ତି, ବିନ୍ସ ଭଜା। ତ ରୋଜା ମଧ୍ୟ ଖାଇବ। ମୁଁ ଖାଇସାରିଲିଣି, କାହିଁକି ଟାଇମ୍ ହେଲାଣି, ମୁଁ ଆଉ ଭୋକ ସମ୍ଭାଳି ପାରିଲିନି। ତ ବାସ୍, ଏଇଟା ହିଁ ଥିଲା ଆମର ଆଜିର ବର୍ଥଡେ ସେଲିବ୍ରେସନ୍। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। କୁହ, ଏପଟେ କୁହ, ଗୁଡ୍ ନାଇଟ୍। ଆମ ଘରେ ଦେଖୁନାହାନ୍ତି ପିଲାଙ୍କର କେରେ କେରେ। ଚାଲନ୍ତୁ, ବାଏ, ଟେକ୍ କେୟାର।